ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ବର୍ତ୍ତମାନ ବଜାରର ମହଙ୍ଗାଇକୁ ଲକ୍ଷ୍ୟ କରିକି ଡିଏ ବଢ଼ିବାର ଆବଶ୍ୟକତା ରହିଛି। ଡିଏ ବଢ଼ିବ, ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି ଘଟିବ। କେତେ ବୃଦ୍ଧି ଘଟିବ, କେବେ ଘୋଷଣା ହେବ, ସେ ସମ୍ପର୍କରେ ଆଜିର ଭିଡ଼ିଓ। ସମସ୍ତ ରିପୋର୍ଟକୁ ଆଧାର କରିକି ଆଜିର ଡିଟେଲ୍ସ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରିବେ। କେତେ ବୃଦ୍ଧି କରିବେ, କେଉଁ ଆଧାରରେ ବୃଦ୍ଧି ହେବ, ସେ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରାଯାଇଛି। ପ୍ରତ୍ୟେକ ବର୍ଷ ସରକାରୀ କର୍ମଚାରୀମାନଙ୍କର ଡିଏ ବା ମହଙ୍ଗା ଭତ୍ତା ଦୁଇଥର ବୃଦ୍ଧି ହୁଏ, ଜାନୁଆରୀ ମାସର ଥରେ, ଜୁଲାଇ ମାସର ଥରେ। ଯେତେବେଳେ ଘୋଷଣା ହେଉନା କାହିଁକି, ଜାନୁଆରୀ ମାସରୁ ପିଛିଲା ଭାବରେ ଲାଗୁ କରାଯାଏ କିମ୍ବା ଜୁଲାଇ ମାସରୁ ପିଛିଲା ଭାବରେ ଲାଗୁ କରାଯାଏ। ତେଣୁ ବର୍ତ୍ତମାନ ବଜାରର ମହଙ୍ଗାଇକୁ ଲକ୍ଷ୍ୟ କରି ଡିଏ ବୃଦ୍ଧି ନିଶ୍ଚିତ ଭାବରେ ସରକାର ଘୋଷଣା କରିବେ। କେତେ ପରସେଣ୍ଟ ଡିଏ ବୃଦ୍ଧି ହେବ, ଏଆଇସିପିଆଇ ଇଣ୍ଡେକ୍ସ କ'ଣ କହୁଛି, ଦେଖିନେବା ଏଇ ଭିଡ଼ିଓରେ। ଏଆଇସିପିଆଇ ଇଣ୍ଡେକ୍ସ ଅନୁସାରେ ଜୁନ୍ ମାସରେ ଇଣ୍ଡେକ୍ସରେ ବଡ଼ ଧରଣର ବୃଦ୍ଧି ଘଟିଛି। ପାଖାପାଖି 1.5 ପଏଣ୍ଟର ବୃଦ୍ଧି ଘଟିଛି। ତେଣୁ ଡିଏ ବୃଦ୍ଧି ଘୋଷଣା କରିବାଟା ଏକ ପ୍ରକାର ନିଶ୍ଚିତ ହେଇଛି। ଜାନୁଆରୀ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଏଆଇସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ କେତେ ପରସେଣ୍ଟ ବୃଦ୍ଧି ହେବ, ତାହା ସ୍ଥିର କରାଯିବ। ଏହି ଏଆଇସିପିଆଇ ଇଣ୍ଡେକ୍ସ କ'ଣ, କେମିତି ତାର କାଲକୁଲେସନ କରାଯାଏ ବା ଏଆଇସିପିଆଇ ଇଣ୍ଡେକ୍ସକୁ ଆଧାର କରିକି କେମିତି ଡିଏ ସ୍ଥିର କରାଯାଏ, ଆସନ୍ତୁ ସେଇଟା ଦେଖିନେବା। ଏଆଇସିପିଆଇ ଇଣ୍ଡେକ୍ସରେ ମେ ଆଉ ଜୁନ୍ ମାସ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେଇଟାକୁ ଆମେ ବର୍ତ୍ତମାନ ଦେଖିବା। ଏଥିରେ ଦେଖନ୍ତୁ, ମେ ଆଉ ଜୁନ୍ ମାସର ଏଆଇସିପିଆଇ ଇଣ୍ଡେକ୍ସ କ'ଣ ରହିଛି। ଫୁଡ୍ ଆଣ୍ଡ ବେଭରେଜରେ 145.2 ଥିଲା ମେ ମାସରେ, ଜୁନ୍ ମାସରେ 148.7 ହେଇଗଲା। ଟବାକୋ ଆଣ୍ଡ ଇଣ୍ଟକ୍ସିକାଣ୍ଟସର ରହିଲା 161.2 ଥିଲା, 161.6କୁ ବୃଦ୍ଧି ହେଲା। କ୍ଲଥ୍ସ ଆଣ୍ଡ ଫୁଟୱେୟାର, ସେଥିରେ 143.6 ଥିଲା ମେ ମାସରେ, ଜୁନ୍ ମାସରେ ହେଇଗଲା 144.2। ହାଉସିଂ ମେ ଜୁନ୍ରେ ସମାନ ରହିଛି। ଫୁଏଲ୍ ଆଣ୍ଡ ଲାଇଟ୍ 149.5 ଥିଲା, ଏଇଟା ଜୁନ୍ ମାସରେ କମିଗଲା, 148.8 ହେଇଗଲା। ମିସେଲେନିୟସ୍ 136.1 ଥିଲା, ସେଟା 136.3କୁ ବୃଦ୍ଧି ହେଲା। ଜେନେରାଲ ଇଣ୍ଡେକ୍ସ ମେ ମାସରେ ଥିଲା 139.9, ସେଟା ବୃଦ୍ଧି ହେଇକି ଜୁନ୍ ମାସରେ ହେଇଗଲା 141.4। ତ ଏଇ ଇଣ୍ଡେକ୍ସକୁ ଆଧାର କରିକି how much has the dearness allowance become, ବର୍ତ୍ତମାନ ଡିଅରନେସ୍ ଆଲାଉନ୍ସ କେତେ ହେବ ଆପଣ ଦେଖନ୍ତୁ। ପ୍ରତି ମାସର ସିପିଆଇ ଇଣ୍ଡେକ୍ସ ଆଉ ମନ୍ଥଲି ଡିଅରନେସ୍ ଆଲାଉନ୍ସ ଇନକ୍ରିଜ୍। ଏଇଟା ହେଲା ସିପିଆଇ ଇଣ୍ଡେକ୍ସ, ଏଇଟା ହେଲା ମନ୍ଥଲି ଡିଏ ଇନକ୍ରିଜ୍। ଦେଖନ୍ତୁ, ଜାନୁଆରୀ ମାସରେ ସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ ଇନକ୍ରିଜ୍ ହେଲା 50.84। ସେଭଳି ଫେବୃଆରୀ ମାସରେ ସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ ଇନକ୍ରିଜ୍ ହେଲା 51.44। ମାର୍ଚ୍ଚ ମାସରେ ସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ ଇନକ୍ରିଜ୍ ହେଲା 51.95। ଏପ୍ରିଲ ମାସରେ ସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ ଇନକ୍ରିଜ୍ ହେଲା 52.43। ମେ ମାସରେ ସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ ଇନକ୍ରିଜ୍ ହେଲା 52.91। ଜୁନ୍ ମାସରେ ସିପିଆଇ ଇଣ୍ଡେକ୍ସକୁ ଆଧାର କରିକି ଡିଏ ଇନକ୍ରିଜ୍ ହେଲା 53.36। Inflation on annual basis CPI, ଏଇଟା କ'ଣ ଆମେ ଜାଣିବା। There has been a decline in inflation on an annual basis in June 2024. The inflation rate in 2024 was 3.67% as compared to 5.57% in June 2023. ତ 2023ର ଇନଫ୍ଲେସନ୍ 5.57 ଥିଲା, 2024ର ଇନଫ୍ଲେସନ୍ ରେଞ୍ଜ ପହଞ୍ଚିଛି 3.67%। Dearness allowance will increase by 3%. ଏଟା କେତେ ପରସେଣ୍ଟ ବୃଦ୍ଧି ହେବ ନା 3% ବୃଦ୍ଧି ହେବ। କେଉଁ କାରଣରୁ 3% ବୃଦ୍ଧି ହେବ, ତାର ଡିଟେଲ୍ସ ଏଇଠି। Dearness allowance will increase by 3%. The number of the ACPI index between January and June 2024 have decided how much dearness allowance the employee will get from July 2024. ACPI index ଜାନୁଆରୀ ଠାରୁ ଜୁନ ପର୍ଯ୍ୟନ୍ତ ଯାହା ଦେଖାଉଛି, ସେହି ଅନୁସାରେ ଏମ୍ପ୍ଲୟି ମାନଙ୍କୁ ଜୁଲାଇ ଠାରୁ କେତେ ଡିଅରନେସ୍ ଆଲାଉନ୍ସ ବା ଡିଏ ଦିଆଯିବ, ତାହା ସ୍ଥିର ହେଇଥାଏ। The final number have been released. The June AICPI index has seen a jump of 1.5 points. June ମାସରେ AICPI index 1.5 point ବୃଦ୍ଧି ଘଟିଛି। In May it was at 139.9 points. May ମାସରେ 139.9 ପଏଣ୍ଟ ଥିଲା, which has now increased to 141.4. ବର୍ତ୍ତମାନ ସେଟା 141.4 ହେଇଯାଇଛି। However, the score of dearness allowance has gone up to 53.36. ତେଣୁ ବର୍ତ୍ତମାନ ଡିଅରନେସ୍ ଆଲାଉନ୍ସ ବୃଦ୍ଧି ଘଟିକି 53.36 ହେଇଛି। This means that this time the dearness allowance will increase by 3%. ତେଣୁ ବର୍ତ୍ତମାନ ଡିଅରନେସ୍ ଆଲାଉନ୍ସ 3% ବୃଦ୍ଧି ଘଟିବ, ଯେଉଁଟାକି ଜୁଲାଇ ମାସଠାରୁ ଲାଗୁ ହେବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।